ହେ ମା ମାନେ, ବାବା ମାନେ, ବେଳ ଥାଉ ଥାଉ ବୁଝିଯାଆନ୍ତୁ, କିଛି ନଥିବ ଶେଷରେ। ଏମିତି ହଜାରେ ଜନ୍ମ ଗଲାଣି ନାଇଁ, ଏମିତି ହଜାରେ ଜନ୍ମ ଗଲାଣି। ବାଇଚଢ଼େଇ ବି ତା ଛୁଆକୁ ନେଇକରି ଖାଇବାକୁ ଦଉଛି ନାଇଁ, ବାଇଚଢ଼େଇ ପିମ୍ପୁଡ଼ି ବି ଚାଉଳ ବୋହି ନେଇକରି ରଖୁଛି, ଉଇ ବି ହୁଙ୍କା ତିଆରି କରୁଛି ନାଇଁ। ମଣିଷ ଭାବୁଛି ବଡ଼ ଘର କରିଦେଲେ ସୁଖ ଅଛି, ବଡ଼ ଅଧିକ ଜାଗା କିଣିଦେଲେ ସୁଖ ଅଛି, 10 ଲକ୍ଷ ଟଙ୍କା ବ୍ୟାଙ୍କ ରହିଗଲା ସୁଖ ଅଛି। ସବୁ ହେଇଗଲା ପରେ ଦୁଃଖ କାହିଁକି? କାହିଁକି ଦୁଃଖ ନା ମଣିଷର ନିଜର ସ୍ୱରୂପ ହେଉଛି ସୁଖ ସ୍ୱରୂପ। ସେ ତା ଅଜ୍ଞାନତା ଯୋଗୁଁ ଦୁଃଖ ପାଉଛି, ଭାବୁଛି ବଡ଼ ଘର କରିଦେଲେ ସୁଖ ଅଛି, ପୁଡ଼ାଏ ଖଣ୍ଡ ସୁନା ପିନ୍ଧିଦେଲେ ସୁଖ ଅଛି, ବଡ଼ କାର୍ କିଣିଦେଲେ ସୁଖ ଅଛି। ସବୁ ହେଇଗଲା ପରେ ଦୁଃଖ କାହିଁକି? ଆମେ ବୁଝିପାରୁନେ। ଏ ଦୁର୍ଲଭ ମଣିଷ ଶରୀରକୁ କ'ଣ କରୁଛେ ନା ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ବୋଲେ ସଚିଦାନନ୍ଦ ଭଗବାନ କି। ମା ମାନେ କ'ଣ କରୁଛନ୍ତି? ସମସ୍ତେ ଲକ୍ଷ୍ମୀ ପୁରାଣ କରୁଥିବେ ନାଇଁ? ଗୁରୁବାର ଓଷା କରୁନାହାନ୍ତି? କରୁଛ ନା ନାଇଁ? ଗୁରୁବାର ଓଷା ଦିନ ସବୁ ମା ମାନେ ଆପଣ ଦେଖିବେ ଧଳା ଧଳା ଶାଢ଼ୀ ପିନ୍ଧି ସବୁ ମା ମାନେ ସେଇଦିନ ଧଳା ଧଳା ଶାଢ଼ୀ ସକାଳୁ ଉଠି ସେଇଦିନ କୋଉଦିନ କୋଉଦିନ କେତେବେଳେ ଉଠୁ, ସେଇଦିନ ଯୋଉଦିନ ଗୁରୁବାର ଓଷା ସେଇଦିନ ପୁରା ମଣ୍ଡା ଗୋଲ ଗୋଲ ମଣ୍ଡା ପିଠା କରି ନମସ୍ତେ କମଳା ମାଗୋ ସାଗର ଦୁଲଣି, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ଶୁକ୍ରବାର ସକାଳୁ ସକାଳୁ ଚିକେନର ଚିନ୍ତା, ଆଇଁଷ ଟିକେ ପାଟିରେ ନ ବାଜିଲେ ମନ ଭାରି ବ୍ୟଥା। ଯଦି ଭୁଲରେ ଲକ୍ଷ୍ମୀ ଗୁରୁବାର ଓଷା ଦିନ ପଳେଇ ଆଇଥିବେ, ଇଏ ଯେଉଁ ଶୁଖୁଆ ପୋଡ଼ା ଶୁକ୍ରବାର ଦିନ ପଡ଼ିବେ, ଏ ଗଡରେଜ ଦୌଡ଼ି ପଳେଇବେ ନାଇଁ। ପଞ୍ଚୁକ 5 ଦିନ ଚିନ୍ତା କରାହବ ଆମ ଗାଁରେ କେତେଟା ଖାସି ମରାହବ ନାଇଁ। ପଞ୍ଚୁକରେ ଚାଲିଥିବ, ପଞ୍ଚୁକ 5 ଦିନ ଚିନ୍ତା କରାହଉଥିବ କ'ଣ ଛାଡ଼ ଖାଇ କୋଉ ଦିନ ହବ। ପଞ୍ଚୁକରୁ ଚିନ୍ତା ହବ ଆମର ଏଥର ପଞ୍ଚୁକ ବାସି କ'ଣ ଆସିବ ନାଇଁ। ଭାବ ଅଛି ତ? ଭାବ ଅଛି? ଆମେ ସତରେ ଚାହୁଁଛେ, ଯିଏ ଚାହିଁଛି ସେ ପାଇଛି। ତେଣୁକରି ହେ ମା ମାନେ, ବାବା ମାନେ, ଆଜି ଅମୃତମୟ ଭାବରେ ସମୟ ଆସିଛି, ବୁଝିବାର ସମୟ ଆସିଛି। କରୋନା ଆଜି ଚେତେଇ ଦେଇଛି ସମସ୍ତଙ୍କୁ, କରୋନା ଆଜି ସମସ୍ତଙ୍କୁ ବୁଝେଇ ଦେଇଛି। ମୋର ନିଜର ବାଣୀବିହାରରେ ପାଠ ପଢୁଥିବା ଗୋଟେ ସାଙ୍ଗ, ସମସ୍ତେ ମା ମାନେ ଧ୍ୟାନ ଦେଇ ଶୁଣନ୍ତୁ। ବାଣୀବିହାରରେ ପାଠ ପଢ଼ିଲା ସରିଲା ପରେ ମୁଁ ତ ବ୍ରହ୍ମଚାରୀ କୋର୍ସ କରିବାକୁ ପଳେଇଲି ବାହାରକୁ, ଆପଣମାନେ ସମସ୍ତେ ଜାଣିଥିବେ। ମୋର ଗୋଟେ ସାଙ୍ଗଟା ଥିଲା, ସେ ସଫ୍ଟୱେର ଇଞ୍ଜିନିୟର, ସେ ଫରେନ୍ ପଳେଇଲା, ଆମେରିକା ପଳେଇଲା। କରୋନା ପୂର୍ବରୁ 2020 ଜାନୁଆରୀ ସେ ବାଙ୍ଗାଲୋର ପଳେଇ ଆସିଲା, ଲଭ୍ ମ୍ୟାରେଜ୍ କରି ବାହା ହେଇଗଲା, ବାଙ୍ଗାଲୋର ପଳେଇ ଆସିଲା। ବାଙ୍ଗାଲୋର 3 ମାସେ ଆସିଛି, ଆସିକିରି ସବୁ ଏଇ ଯେଉଁ ଲୋନ୍ କରିକିରି ସବୁ ଫ୍ଲାଟ୍ ସବୁ କିଣି ପକେଇଲା। ତାର ପ୍ୟାକେଜ୍ ସେତେବେଳେ 10 ଲକ୍ଷ ଥାଏ, ୱାଇଫ୍ର ବି ଥାଏ, 2 ଜଣ ସଫ୍ଟୱେର ଇଞ୍ଜିନିୟର, 2 ଜଣ ଆସି ବାଙ୍ଗାଲୋରରେ ରହିଲେ। ଆଉ 2 ଜଣଙ୍କର ସାଙ୍ଗେ ସାଙ୍ଗେ ମାର୍ଚ୍ଚରେ ଚାକିରି ଜଏନ୍ କଲେ, ଗୋଟେ ଫ୍ଲାଟ୍ ବି ବାଙ୍ଗାଲୋରରେ କିଣିଦେଲେ। ମୋ ସହିତ କଣ୍ଟାକ୍ଟରେ ଯୋଗାଯୋଗ ସେମାନେ ଥାନ୍ତି। 2020 ମାର୍ଚ୍ଚ, 2020 ମସିହା ମାର୍ଚ୍ଚ 20ରେ କରୋନା ଡିକ୍ଲେୟାର ହେଇଗଲା, ଆପଣମାନେ ସମସ୍ତେ ଜାଣିଥିବେ। କ'ଣ କରିବେ କ'ଣ କରିବେ, 2000 ମାର୍ଚ୍ଚ ଏପ୍ରିଲ 1ରେ ସେମାନେ ବାଙ୍ଗାଲୋର ଛାଡ଼ି ପଳେଇଲେ, ତାଙ୍କର ସବୁ ଚାକିରି ବନ୍ଦ ହେଲା, ଅନଲାଇନ୍ ତାଙ୍କର ସବୁ ଡ୍ୟୁଟି ଆରମ୍ଭ ହେଲା। କେଉଁଠି ଆସି ରହିବେ? ସିଡିଏରେ ଗୋଟେ ଭଡ଼ା ଘରେ ନେଇ କଟକ ସିଡିଏ ସେକ୍ଟର 9ରେ ହଜବ୍ୟାଣ୍ଡ ୱାଇଫ୍ 2 ଜଣ ରହିଲେ। ଘର କିନ୍ତୁ କଟକର ରାଣୀହାଟ, ବାପା ମା ପାଖକୁ ଗଲେନି, ବାପା ମା ଶାଶୁ ଶ୍ୱଶୁରକୁ ଦୂରେଇକିରି ରହିକିରି ସିଡିଏରେ ଗୋଟେ ଫ୍ଲାଟ୍ ନେଇକିରି 2 ଜଣ ରହିଲେ। ରହିଲା ପରେ ଏପ୍ରିଲ ଗଲା, ମେ ଗଲା, ଜୁନ୍ ଗଲା, ଧୀରେ ଧୀରେ ତାଙ୍କର କମ୍ପାନୀ କ'ଣ କଲା, ତାଙ୍କର ସାଲାରୀ ବନ୍ଦ କରିଦେଲା, ନୋ ୱାର୍କ ନୋ ପେ କରିଦେଲା। ଯେଉଁ ଗଚ୍ଛିତ ପଇସା 20-25 ଲକ୍ଷ ଆକାଉଣ୍ଟରେ ଥିଲା ଧୀରେ ଧୀରେ ସବୁ ସରିଗଲାଣି। ସେପଟରେ ଇନଷ୍ଟଲମେଣ୍ଟ ସବୁ ଲୋନ୍ କରିଥାନ୍ତି, ସୁଝି ସୁଝି ପଇସା ସରି ସରି ଯାଉଥାଏ। ମାସକୁ 10-20 ଲକ୍ଷ ଦରମା ପାଉଥିବ ଗୋଟେ ପିଲା, ଯେତେବେଳେ ପ୍ରତ୍ୟେକ ମାସରେ ଇନଷ୍ଟଲମେଣ୍ଟରେ କଟୁଛି ଆଉ ଦରମା ଆସୁନି। ଦିନେ ସେପ୍ଟେମ୍ବର ମାସରେ, ମୋର ଠିକ୍ ମନେ ଅଛି, 2020 ସେପ୍ଟେମ୍ବର ମାସରେ ସେ ଛାତ ଉପରେ ପଡ଼ିଗଲା, ସେନ୍ସଲେସ୍ ହେଇଗଲା। ସେ ସାଙ୍ଗେ ସାଙ୍ଗେ ନେଇଗଲେ ତାକୁ କଟକ ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲ ନେଇଗଲା ପରେ ସାଙ୍ଗେ ସାଙ୍ଗେ ତାର ମାନେ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଦୁଇଟା ବାହାରି ପଡ଼ିଛି। ଚିନ୍ତାରେ, ଏତେ ଚିନ୍ତା ଯେ ଚିନ୍ତାରେ ପିଲାଟାର ମାତ୍ର 35-36 ବର୍ଷର ପିଲାଟାର ଡାଇବେଟିସ୍ ବ୍ଲଡ଼ ପ୍ରେସର ଏକାଥରେ ବାହାରି ପଡ଼ିଛି। ସାଙ୍ଗେ ସାଙ୍ଗେ ଆସି ଗୋଟେ ବ୍ରହ୍ମଚାରୀ ପାଖରେ ପହଞ୍ଚିଲେ। ବ୍ରହ୍ମଚାରୀ ପିଲାଟି ତାକୁ କହିଲା, ଦେଖ ତମେ ମହାନଦୀର ହାଡ଼ିଆ ପଠା, ଯେଉଁଠି ମହାନଦୀ ଯେଉଁ ବଡ଼ ମେଡ଼ିକାଲ ହେବା ପାଇଁ ଯେଉଁଠି ବାଲି ପୋତା ହେଉଛି, ଏବେ ଆପଣମାନେ ଜାଣିଥିବେ, ମହାନଦୀର ହାଡ଼ିଆ ପଠାରେ ଗୋଟେ ବୁଢ଼ୀଟେ ରହୁଛି। ସେ ବୁଢ଼ୀ ମାଟେ ଯାହାକୁ ଯାହା କହିଦିଏ ତାର ହେଇଯାଏ। ତମେ ଗୋଟେ କାମ କର, କାଲି ସ୍ୱାମୀ ସ୍ତ୍ରୀ ଉଭୟ 2 ଜଣ ଯାଇକିରି ବୁଢ଼ୀ ମାକୁ ଟିକେ ଭଲ ଟିକେ ପେଟ ପୁରା ଖାଇବାକୁ ଦିଅ, ଦେଖିବ ତମର ସବୁ ଠିକ୍ ହେଇଯିବ। ସ୍ୱାମୀ ସ୍ତ୍ରୀ 2 ଜଣ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ, କଟକର ଛତର ବଜାରରୁ ପନିପରିବା କିଣିଲେ।
ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋଷେଇ କରି ଗୋଟେ ଟିଫିନ୍ କ୍ୟାରିୟରରେ ପୂରେଇକିରି ଯାଇକିରି ବୁଢ଼ୀ ମା ପାଖରେ ପହଞ୍ଚିଗଲେ। ଗୋଟେ ପତ୍ର କୁଡ଼ିଆ, ମହାନଦୀ ପଠାରେ ଗୋଟେ ପତ୍ର କୁଡ଼ିଆଟେ ବୁଢ଼ୀ ମା କରିଛି। ସେ ବୁଢ଼ୀ ମା ପାଖରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାରକୁ ଲଗେଇ ଦେଇକିରି ପହଞ୍ଚିଗଲେ। ଯାଇକିରି କବାଟକୁ ଠକ୍ ଠକ୍ କଲେ, ଠକ୍ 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 ଠକ୍। ବୁଢ଼ୀ ମାଟା କହିଲେ, କିଏ କିଏ? ନା ମାଉସୀ, ଆମେ ଆସିଛୁ, ଟିକେ କବାଟ ଖୋଲ। ସାଙ୍ଗେ ସାଙ୍ଗେ 80 ବର୍ଷର ଜଣେ ମାଉସୀ, ଆଖିରୁ ନେଞ୍ଜରା ଛାଡ଼ିନି, ମଳିଆ ଲୁଗାଟେ ପିନ୍ଧିଥାଏ। ମାଉସୀ ଜଣକ କବାଟ ଖୋଲା। ନା ତମେ କିଏ? ନା ଇଏ ପାଖ ଆଶ୍ରମରୁ ଜଣେ ବ୍ରହ୍ମଚାରୀ ଆପଣଙ୍କ ପାଖକୁ ଖାଇବା ଦେଇ ପଠେଇଛନ୍ତି। ନା ମୁଁ ଖାଇବା ନେଇପାରିବିନି। ନା କାହିଁକି? ନା ଏଇ 30 ମିନିଟ୍ ହେବ ଗୋଟେ ମାଟେ ଆସି ମୋତେ ଖାଇବାକୁ ଦେଇଯାଇଛି, ଦିନରେ ମୋର ଛୋଟ ପେଟଟେ, ମୁଁ ଖାଇବାକୁ ନେଇପାରିବିନି। ନା ରଖୁନ ମାଉସୀ, ଆକୁ ରାତିରେ ଖାଇଦେବ। ନା ମଣିଷ ରାତିରେ ଖାଆନ୍ତିନି, ରାତିରେ ମୁଁ ଖାଇବିନି। ନା ମାଉସୀ ରଖୁନ, କାଲି ସକାଳେ ଟିକେ ଗରମ କରି ଖାଇଦେବ। ଏ କଥା ଶୁଣି ସାରିଲା ପରେ ରାଗରେ ଉତ୍କ୍ଷିପ୍ତ ହୋଇ ମାଉସୀ ଯାହା କହିଲା ଆମେ ସମସ୍ତଙ୍କର ଶୁଣିବାର କଥା। ମାଉସୀ କହିଲା, ମୁଁ ତମକୁ ଲାଗୁଛି ତମେ ପାଠ ସାଠ ପଢ଼ିଥିବ, ମୋତେ ଲାଗୁଛି ତମେ ପାଠ ସାଠ ପଢ଼ୁଥିବ। ଆଜିର ଏ ପିମ୍ପୁଡ଼ି ପାଖରୁ ହାତୀ ପର୍ଯ୍ୟନ୍ତ କାହାର ଜାଗା, ବ୍ୟାଙ୍କ ବାଲାନ୍ସ, ଖାତା ଖତିଆନ କିଛି ନାହିଁ। ଯଦି ପିମ୍ପୁଡ଼ି ପାଖରୁ ହାତୀ ପର୍ଯ୍ୟନ୍ତ କାହାର ବ୍ୟାଙ୍କ ନାହିଁ, ଖାତା ନାହିଁ, ATM ନାହିଁ, ଆଧାର କାର୍ଡ଼ ନାହିଁ, କିଛି ନାହିଁ, ଜାଗା ନାହିଁ, କିଛି ନାହିଁ, ସିଏ ଯଦି କାଲି ସକାଳର ଚିନ୍ତା କରୁନାହାନ୍ତି, ମୁଁ ମଣିଷ ହେଇକରି ମୋର ହାତ ଗୋଡ଼ ଦେଇଛନ୍ତି, ମୁଁ କାହିଁ କାଲି ସକାଳ ଚିନ୍ତା କରିବି? ଏ କଥା ଚିନ୍ତା କରି ମାଉସୀ ଜଣକ କବାଟ ଦେଇକରି ଭିତରକୁ ପଳେଇଲା। ଇଏ ସ୍ୱାମୀ ସ୍ତ୍ରୀ ଜଣକ ଦି ପାଦେ ଚାରି ପାଦେ ପଛକୁ ପଳେଇ ଆସିଲେ, ଗୋଟା ଗଛ ମୂଳେ ବସିଗଲେ। କହିଲେ, ଯୋଉ ବୁଢ଼ୀର ସ୍ୱାମୀ ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, ସିଏ କହୁଛି ପିମ୍ପୁଡ଼ିରେ ହାତୀ ପର୍ଯ୍ୟନ୍ତ କାହାର ଖାତା ଖତିଆନ, ବ୍ୟାଙ୍କ ବାଲାନ୍ସ, ଟଙ୍କା ପଇସା, ଜାଗା ବାଡ଼ି କିଛି ନାହିଁ। ଯଦି ଜୀବଜନ୍ତୁମାନେ କାଲି ସକାଳର କଥା ଚିନ୍ତା କରୁନାହାନ୍ତି, ଇଏ ବୁଢ଼ୀ ମଣିଷ ଯାହାର କେହି ନାହାନ୍ତି ସିଏ ଯଦି କାଲି ସକାଳ ଚିନ୍ତା କରୁନାହାନ୍ତି, ଆମେ ହାଇଲି କ୍ୱାଲିଫାଏ, ହାଇଲି ଏଜୁକେଟେଡ୍ ମଣିଷ, ଆମେ କାଲି ସକାଳ ଚିନ୍ତା କରି ଡାଇବେଟିସ୍, ବ୍ଲଡ ପ୍ରେସର କାହିଁ ବଢ଼ଉଛୁ? କିନ୍ତୁ ଆମେ ଜାଣିପାରୁନେ, ଆମେ ବୁଝିପାରୁନେ, ଆମେ ଚେତିଲେ ବି ଚେତି ପାରୁନେ। ଆମର ଆଶା ମୁଁ ଖାଇବି, ମୁଁ ନେବି, ମୋତେ ହିଁ ଦରକାର, ନାଇଁ ଠିକ ନା ନାଇଁ? ଖାଲି ମୋର ନାଇଁ, ମୁଁ ଆଉ ମୋର ମୋର କହି ଆଜି ଆମେ ସମସ୍ତେ କ'ଣ ନିଜେ ତ ମରୁଛେ ମରୁଛେ, ପୁଣି ସମସ୍ତଙ୍କୁ ରୋଗକୁ ଡାକିକିରି ଆଣୁଛେ। ମହାଭାରତ।